ଦେଖନ୍ତୁ, ସେ ଘଟଣା ଉପରେ ଆମର ସବୁ ଜିନିଷକୁ ନେଇକି ମାଇନ୍ୟୁଟଲି ଆମେ ଯାଞ୍ଚ କରୁଛୁ and every aspect is being verified to make sure କି ଆମେ ଗୋଟେ ଥରୋ କନକ୍ଲୁଜନରେ ଆମେ ପହଞ୍ଚି ପାରିବା। ଆଣ୍ଡ ସେ ସଂଜ୍ଞାନରେ ଆମର କାମ ବର୍ତ୍ତମାନ ବି ଚାଲିଛି ଆଣ୍ଡ କନକ୍ଲୁଜନକୁ ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ। ଆଣ୍ଡ ୱାନ୍ସ ସବୁ ପାର୍ଟର ଇନକ୍ୱାରି ସରିବ ତ ଦେନ୍ ଓନ୍ଲି ଆମେ ଗୋଟେ ଥରୋ କନକ୍ଲୁଜନ ଆପଣମାନଙ୍କୁ ଦେଇପାରିବୁ।
ସାର୍, ଏନ୍ଆଇଏ ଟିମ୍ ବା ହିସାର ପୋଲିସ ବା ଆଇବି ତାଙ୍କୁ କିଛି ଜେରା କଲେଣି?
ବିଭିନ୍ନ ଏଜେନ୍ସିଜଙ୍କ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ। ଆମ ଭିତରେ କୋଅପରେସନ ଅଛି ଆଣ୍ଡ ଯାହା ବି ଇନଫର୍ମେସନ ସେୟାରିଂ କି କଣ ବି ଯାହା କହିବେ, ସେଟା ଆମ ଭିତରେ ଚାଲିଛି। ଆଣ୍ଡ ବିଭିନ୍ନ ସଂସ୍ଥା ସାଙ୍ଗରେ, ସେଣ୍ଟ୍ରାଲ ଷ୍ଟେଟ୍ ଏଜେନ୍ସିଜ, ହରିୟାଣା ପୁଲିସ, ତାଙ୍କ ସାଙ୍ଗରେ ଆମେ ଟଚରେ ଅଛୁ।
ସାର୍, ଜ୍ୟୋତି ଯୋଉ ପୁରୀ ଆସିଥିଲେ, କେତେ ଥର ଆସିଥିଲେ ଏବଂ କୋଉଠି ଅବସ୍ଥାନ କରିଥିଲେ, ସେସବୁ ପାର୍ଟ ବି ଇନଭେଷ୍ଟିଗେସନ?
ସେଇ ସବୁ ପାର୍ଟ ବି ଇନଭେଷ୍ଟିଗେସନର ପାର୍ଟରେ ଅଛି।
ସାର୍, ପ୍ରିୟଙ୍କା ଏବେ ପୁରୀରେ ଅଛନ୍ତି ନା ତାଙ୍କୁ?
ସେ ପୁରୀରେ ଅଛନ୍ତି।
ସେ ଯୋଉ ଡ୍ରୋନ୍ ଗୁଡା
ସାର୍, ଯୋଉ ଶ୍ରୀମନ୍ଦିରର ଡ୍ରୋନ୍ ଶ୍ରୀମନ୍ଦିରର ରେକି କରାଯାଇଥିବା ଏଭଳି କିଛି?
ସେମିତି କିଛି ନାହିଁ। ସେ ପାର୍ଟଟା ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେ ଗୋଟେ ଭିଡିଓ ଅପଲୋଡ କରିଥିଲେ। ସେ ପାର୍ଟଟା ବି ଆମେ ଭେରିଫାଏ କରୁଛୁ କି ମାନେ ସେ ଭିଡିଓଟା କୋଉଠୁ ଆସିଥିଲା, କେମିତି ଆସିଥିଲା। ସବସିକ୍ୱେଣ୍ଟଲି ସେ ଭିଡିଓ ସେ ଡିଲିଟ୍ ମଧ୍ୟ କରିଥିଲେ। ସେ ଆଙ୍ଗେଲଟାକୁ ବି ଚେକ୍ କରୁଛୁ।
ସାର୍, ପ୍ରିୟଙ୍କା କିଛି ଭିଡିଓ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟର ବାହାରର ଜମ୍ମୁ କାଶ୍ମୀର ପହଲଗାମରେ ଭିଡିଓ କିଛି ଡିଲିଟ୍ କରିଛନ୍ତି, ତାହା ବର୍ତ୍ତମାନ ନଜରକୁ ଆସିଲାଣି ନା ନାହିଁ?
ବିଭିନ୍ନ ଜିନିଷ ଦେଖନ୍ତୁ, ତାଙ୍କର social media handles ହଉ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ହଉ, ସବୁ ଦିଗରେ ଆମର ଇନକ୍ୱାରି ଚାଲିଛି। ଆଣ୍ଡ ଯେମିତି ମୁଁ ଆଗରୁ କହିଲି କି ୱାନ୍ସ ଇନକ୍ୱାରି ପ୍ରୋସେସ ସରିବ, ଦେନ୍ ଓନ୍ଲି ଆମେ କିଛି କନକ୍ଲୁଜନ ରିମାର୍କ ଦେଇପାରିବୁ।
ସାର୍, ବଡ କଥା ହଉଛି ପ୍ରିୟଙ୍କା କୋଅପରେଟ୍ କରୁଛନ୍ତି ନାହିଁ, ତାଙ୍କ ପରିବାର କୋଅପରେଟ୍ କରୁଛନ୍ତି ନାହିଁ?
ନାଇଁ, ସେ କୋଅପରେଟ୍ କରୁଛନ୍ତି ଆମ ସାଙ୍ଗରେ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।